Hi, welcome back to a new mini vlog. ଆଜିର ବ୍ଲଗ୍ଟା ଟିକେ ସକ୍ ଥିଲା, କାହିଁକିନା ମୁଁ ବାହାରିଥିଲି ମନଷ୍ଟର ଫାର୍ଷ୍ଟ ଫ୍ରି ସର୍ଭିସ୍ କରିବା ପାଇଁ। ହେଲେ ସୋରୁମ୍ରେ ପହଞ୍ଚିଲା ପରେ ଯାହା ଦେଖିଲି ଆଣ୍ଡ ସେଇଟା ଦେଖି ମୋ ମୁଡ୍ ପୁରା ଚେଞ୍ଜ ହେଇଗଲା। ତ ମର୍ଣ୍ଣିଂରେ ମୋର ଟିକେ କାମ ଥିଲା, ସେଥିପାଇଁ ଲଞ୍ଚ ପରେ ମୁଁ ମନଷ୍ଟରକୁ ନେଇ ସୋରୁମ୍ ପହଞ୍ଚି। ସୋରୁମ୍ ପୁରା ଖାଲି ଥିଲା। ଦେନ୍ ବାଇକ୍କୁ ବେରେ ଚଢ଼େଇକି ମୁଁ ରିସେପସନକୁ ଗଲି। ସେଇଠି ଜଣେ ଷ୍ଟାଫ୍ ମୋତେ ଏଷ୍ଟିମେଟେଡ୍ ବିଲ୍ ମୋ ହାତରେ ଦେଲା ଆଉ ବିଲ୍ ଦେଖି ମୋର ଫାର୍ଷ୍ଟ ରିଆକ୍ସନ୍ ଥିଲା, ଆରେ, ଫାର୍ଷ୍ଟ ସର୍ଭିସରେ ଏତେ ପଇସା! ସେ ମୁହୂର୍ତ୍ତରେ ଟିକେ ଟେନସନ୍ ଷ୍ଟାର୍ଟ ହେଲା। ଭାବିଲି, ଚାଲ ଦେଖିବା ଶେଷରେ କ'ଣ ହେଉଛି। ତାପରେ ସର୍ଭିସ୍ ଷ୍ଟାର୍ଟ ହେଲା। ପ୍ରଥମେ ପୁରୁଣା ଇଞ୍ଜିନ୍ ଅଏଲ୍ ଡ୍ରେନ୍ କଲେ, ଦେନ୍ ଇଞ୍ଜିନ୍ କଭର କାଢ଼ିଲେ, oil filter clean and change କଲେ, ସବୁ ଫିଟିଂ ଠିକ୍ କରିକି ଫ୍ରେଶ୍ ଇଞ୍ଜିନ୍ ଅଏଲ୍ ଫିଲ୍ କରିଦେଲେ। ମେକାନିକାଲ କାମ ସବୁ ସରିଲା ପରେ ବାଇକ୍କୁ ୱାଟର ସର୍ଭିସ୍ ପାଇଁ ନେଇଗଲେ। ଧୀରେ ଧୀରେ ମନଷ୍ଟର ପୁରା ନୂଆ ବାଇକ୍ ଭଳି ଚମକିବାକୁ ଲାଗିଲା। ଯେମିତି ମନଷ୍ଟରକୁ ବାହାରୁ ଖଡ଼ା ହେଲା, ଠିକ୍ ସେହି ସମୟରେ ବର୍ଷା ଷ୍ଟାର୍ଟ ହେଇଗଲା। ବାଇକ୍ ରେଡି, ମୁଁ ରେଡି, ହେଲେ ୱେଦର ରେଡି ନଥିଲା। ତାପରେ କ'ଣ, ବିଲ୍ ପେ କରିକି ସୋରୁମ୍ ଭିତରେ ବର୍ଷା କମିଲା ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିଲା। ଫାଇନାଲି ବର୍ଷା ଟିକେ କମିବାରୁ ମୁଁ ମୋର ଘରକୁ ବାହାରିଲି। वैसे ମୋର ଫାର୍ଷ୍ଟ ସର୍ଭିସର ଟୋଟାଲ ବିଲ୍ ହେଲା ₹810। ସତ କହିବି, ବିଲିଂରେ ମୋତେ ଟିକେ କନଫ୍ୟୁଜନ୍ ଲାଗୁଛି। ଯଦି ଆପଣମାନେ ଏଇଟା ନର୍ମାଲ ଚାର୍ଜେସ୍ କି ନା, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତ ମିଶିବା ଆଉ ଗୋଟେ ବ୍ଲଗ ସେତେବେଳେ ଯାଏଁ ଟାଟା, ବାଏ।